ଏମିତି କେଉଁ ଜୀବ ଅଛି ସେ କ୍ଷୀର ଦେଇଥାଏ ଓ ଅଣ୍ଡା ମଧ୍ୟ ଦେଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସାପ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ପ୍ଲାଟିପସ୍, ଅପସନ୍ ଡି କୁମ୍ଭୀର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପ୍ଲାଟିପସ୍। ପ୍ଲାଟିପସ୍ କ୍ଷୀର ଦେଇଥାଏ ଓ ଅଣ୍ଡା ମଧ୍ୟ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁରକୁରି ଖାଇବା ମନା ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇସ୍ରାଏଲ ଦେଶରେ, ଅପସନ୍ ବି ତୁର୍କୀ ଦେଶରେ, ଅପସନ୍ ସି ଇଟାଲୀ ଦେଶରେ, ଅପସନ୍ ଡି ଚୀନ ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଇଟାଲୀ ଦେଶରେ। ଇଟାଲୀ ଦେଶରେ କୁରକୁରି ଖାଇବା ମନା ଅଟେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ କେଉଁ ଭିଟାମିନ୍ର ଅଭାବରୁ କ୍ଳାନ୍ତ ହେବାରେ ଲାଗିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A vitamin A, option B vitamin B, option C vitamin C, option D vitamin K। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭିଟାମିନ୍ ବି। ମଣିଷ ଭିଟାମିନ୍ ବି ଅଭାବରୁ କ୍ଳାନ୍ତ ହେବାରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଶରୀରରେ କେଉଁ ଅଙ୍ଗର ହାଡ଼ ଶକ୍ତିଶାଳୀ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନାକର ହାଡ଼, ଅପସନ୍ ବି ଜଙ୍ଘର ହାଡ଼, ଅପସନ୍ ସି ହାତର ହାଡ଼, ଅପସନ୍ ଡି ପାଦର ହାଡ଼। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜଙ୍ଘର ହାଡ଼। ମଣିଷର ଜଙ୍ଘର ହାଡ଼ ସବୁଠାରୁ ଅତି ଶକ୍ତିଶାଳୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଅଙ୍ଗରେ ହାଡ଼ ନଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନାକରେ, ଅପସନ୍ ବି ଆଙ୍ଗୁଠିରେ, ଅପସନ୍ ସି ଜିଭରେ, ଅପସନ୍ ଡି କାନରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜିଭରେ। ମଣିଷର ଜିଭରେ ହାଡ଼ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 2 ଅକ୍ଟୋବରରେ, ଅପସନ୍ ବି 5 ଅକ୍ଟୋବରରେ, ଅପସନ୍ ସି 8 ଅକ୍ଟୋବରରେ, ଅପସନ୍ ଡି 10 ଅକ୍ଟୋବରରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 2 ଅକ୍ଟୋବରରେ। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ 2 ଅକ୍ଟୋବର ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଗୋଟିଏ ଆଖିର ଓଜନ କେତେ ଗ୍ରାମ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 2 ଗ୍ରାମ, ଅପସନ୍ ବି 4 ଗ୍ରାମ, ଅପସନ୍ ସି 6 ଗ୍ରାମ, ଅପସନ୍ ଡି 8 ଗ୍ରାମ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 8 ଗ୍ରାମ। ମଣିଷର ଗୋଟିଏ ଆଖିର ଓଜନ 8 ଗ୍ରାମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଗରିବ ରାଜ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଓଡ଼ିଶା ରାଜ୍ୟ, ଅପସନ୍ ବି ବିହାର ରାଜ୍ୟ, ଅପସନ୍ ସି ଝାଡ଼ଖଣ୍ଡ ରାଜ୍ୟ, ଅପସନ୍ ଡି ମିଜୋରାମ ରାଜ୍ୟ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିହାର ରାଜ୍ୟ। ଭାରତର ବିହାର ରାଜ୍ୟ ସବୁଠାରୁ ଗରିବ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Ahmedabad, option B Rajghat, option C Ashram, option D Mumbai. ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅହମ୍ମଦାବାଦ। ଅହମ୍ମଦାବାଦ ଠାରୁ ଗାନ୍ଧିଜୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କର ଗୋଲାମ ହୋଇନଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନାଗାଲାଣ୍ଡ ରାଜ୍ୟ, ଅପସନ୍ ବି ପଞ୍ଜାବ ରାଜ୍ୟ, ଅପସନ୍ ସି ଗୋଆ ରାଜ୍ୟ, ଅପସନ୍ ଡି ତେଲେଙ୍ଗାନା ରାଜ୍ୟ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଗୋଆ ରାଜ୍ୟ। ଭାରତର ଗୋଆ ରାଜ୍ୟ ଇଂରେଜମାନଙ୍କର ଗୋଲାମ ହୋଇନଥିଲା। ପରବର୍ତ୍ତୀ ପ୍ରଶ୍ନ, ଗର୍ଭାବସ୍ଥା ପରେ ପେଟର ଦାଗ ଦୂର କରିବା ପାଇଁ କ'ଣ ଲଗାଇବା ଉଚିତ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ଗର୍ଭାବସ୍ଥା ପରେ ପେଟର ଦାଗ ଦୂର କରିବା ପାଇଁ କ'ଣ ଲଗାଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଏଲୋଭେରା ରସ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଲେମ୍ବୁ ରସ ଓ ହରିଡ଼ା, ଅପସନ୍ ଡି ପାଲଙ୍ଗ ରସ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାଲଙ୍ଗ ରସ। ଗର୍ଭାବସ୍ଥା ପରେ ପେଟର ଦାଗ ଦୂର କରିବା ପାଇଁ ପାଲଙ୍ଗ ରସ ଲଗାଇବା ଉଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁ ନଦୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଅଙ୍ଗ ନଦୀ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଗଙ୍ଗା ନଦୀ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।